ଲକ୍ଷ ମହିଳାଙ୍କୁ ଘର କୋଣରୁ ଆଣିକି ନବୀନ ପଟ୍ଟନାୟକ ରୋଜଗାର ଦେଇଥିଲେ, ସ୍ୱାବଲମ୍ବୀ କରିଥିଲେ। ସେଇ ମା ମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏଇ ଯୋଉ ଏମବିକେ, ସିଆରପି ଏଇମାନଙ୍କର ମୁଖ୍ୟ ଭୂମିକା ଥିଲା, ଆଜି ବି ଅଛି। 9 ମାସ 7 ମାସ ହେଇଗଲାଣି ସେମାନେ ଆନ୍ଦୋଳନ କରୁଛନ୍ତି। ମୁଁ କହି ରଖେ, ମିଶନ ଶକ୍ତିକୁ ସୁଦୃଢ଼ କରିବା ପାଇଁ, ସଶକ୍ତ କରିବା ପାଇଁ ଯୋଉ 70 ଲକ୍ଷ ମହିଳାଙ୍କୁ ଘର କୋଣରୁ ଆଣିକି ନବୀନ ପଟ୍ଟନାୟକ ରୋଜଗାର ଦେଇଥିଲେ, ସ୍ୱାବଲମ୍ବୀ କରିଥିଲେ, ସେଇ ମା ମାନଙ୍କୁ ସ୍ୱାବଲମ୍ବୀ କରିବା କ୍ଷେତ୍ରରେ ଏଇ ଯୋଉ ଏମବିକେ, ସିଆରପି ଏଇମାନଙ୍କର ମୁଖ୍ୟ ଭୂମିକା ଥିଲା, ଆଜି ବି ଅଛି। ସେମାନେ ଆଜି ମଧ୍ୟ ଦରମା ନ ପାଇକରି କାମ କରୁଛନ୍ତି। ଆଜି ସେମାନଙ୍କୁ ପ୍ରହାର କରାଯାଉଛି, ଅର୍ଥାତ୍ ସେଇ ମିଶନ ଶକ୍ତିକୁ ଭୁଷୁଡ଼ି ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଛି। ଏ କଥା ମା ମାନେ ବୁଝି ସାରିଲେଣି, ସେଇଥିପାଇଁ ସେମାନେ ରାଜରାସ୍ତାକୁ ଆସିଛନ୍ତି। ମୁଁ କହି ରଖେ, ଏ ସରକାରଙ୍କ ପାଖରେ କିଛି ଯୋଜନା ଅଛି କି? କୌଣସି ଦିନ ମଧ୍ୟ ଏମାନଙ୍କ ପାଖରେ ଯୋଜନା ନଥିଲା। କେବଳ ଲଲିପପ୍ ଦେଖେଇକିରି ଲୋକଙ୍କୁ ପ୍ରଲୋଭିତ କରିକି ସେମାନେ ଭୋଟ ନେଇକି ଆସିଛନ୍ତି। ଆଜି ସରକାର ଚଳେଇ ପାରୁନାହାନ୍ତି। ଯୋଉଠି ସବୁଠୁ ବେଶୀ ଆବଶ୍ୟକତା ଅଛି, ସେଇ ମିଶନ ଶକ୍ତି ବିଭାଗରେ ସପ୍ଲିମେଣ୍ଟାରୀ ବଜେଟରେ ଟଙ୍କାଟିଏ ଅର୍ଥ ଦେଇନାହାନ୍ତି। ଆଉ ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି। ତାଙ୍କ ପାଇଁ ଆମେ 51 ଜଣ ବିଧାୟକ ବିଜୁ ଜନତା ଦଳର ବିଧାନସଭା ଭିତରେ ଲଢ଼େଇ କରୁଛୁ, ବିଧାନସଭା ବାହାରେ ମଧ୍ୟ ତାଙ୍କ ପାଇଁ ଲଢ଼େଇ ଜାରି ରଖିବୁ ଏବଂ ମା ମାନଙ୍କୁ ସଂଗଠିତ କରିବୁ। ତାଙ୍କର ଦାବି ହାସଲ ନହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ସାର୍, ବର୍ତ୍ତମାନ ଗୃହରେ ମଧ୍ୟ ଏଥିପାଇଁ ଦେଖାଯାଇଛି, ଦାବି କରୁଥିବା ଦେଖାଯାଇଛି, ଦାବି ଉତ୍ଥାପନ କରିଛନ୍ତି ଆପଣମାନେ। ତେବେ ଏଇ ଯୋଉ ଦାବି ରହିଛି, ସରକାର ଏହାକୁ ଶୁଣିବେ ବା ମାନି ନେବେ ଭଳି ଲାଗୁଛି?
ସରକାର ମାନି ନେବା ଉଚିତ। ସେମାନେ ବୁଝିଯିବା ଉଚିତ ଯେ କେବଳ 5000 ଟଙ୍କାର ସୁଭଦ୍ରା ଲଲିପପ୍ ଧରେଇ ଦେଲେ ମା ମାନେ ସନ୍ତୁଷ୍ଟ ହେଇଯିବେ ନାହିଁ। ତାଙ୍କୁ ମୂଳରୁ ସଶକ୍ତ କରିବା ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ ନବୀନ ପଟ୍ଟନାୟକ ତିଆରି କରିଥିଲେ ମିଶନ ଶକ୍ତି। ସେ ମିଶନ ଶକ୍ତିର ନୂଆ ଡିପାର୍ଟମେଣ୍ଟ କଲେ, ତାଙ୍କର ପାରିଶ୍ରମିକ ବଢେଇଲେ, ତାଙ୍କୁ ବିଭିନ୍ନ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ତୃଣମୂଳ ସ୍ତରରେ, ପଞ୍ଚାୟତ ସ୍ତରରେ କେମିତି ସେମାନେ ସଶକ୍ତ ହେବେ, ତାର ସମ୍ପୂର୍ଣ୍ଣ ଫୁଲ ପ୍ରୁଫ ଯୋଜନା ତିଆରି କରାହେଇଥିଲା। ଆଉ ଏମାନଙ୍କର କିଛି ଯୋଜନା ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା, ଏଇ ବିଭାଗର ଦାୟିତ୍ୱ ଅଛନ୍ତି। ସିଏ ତ ସୁନା ଚାମଚ ଧରିକି ବୋଧେ ଜନ୍ମ ହେଇଛନ୍ତି। ସେ ମା ମାନଙ୍କର ଦୁଃଖ କଣ ବୁଝିବେ? ସିଏ ନିଜେ ବିଦେଶ ବୁଲୁଛନ୍ତି, ଆଉ ମା ମାନେ ଦରମା ନ ପାଇକି ତାଙ୍କର ପିଲା ଛୁଆ ପାଠ ପଢି ପାରୁନାହାନ୍ତି, ଟ୍ୟୁସନ ହେବାକୁ ଯାଉଛନ୍ତି, ତାଙ୍କ ପିଲାମାନେ ତାର ଫିସ୍ ଦେଇ ପାରୁନାହାନ୍ତି, ସେମାନେ ସ୍କୁଟି ଋଣ କରି କିଣିଥିଲେ, ତାକୁ କିସ୍ତି ଦେଇ ପାରୁନାହାନ୍ତି। ସେମାନଙ୍କ ଜୀବନ ଜୀବିକା ଉପରେ, ଯେଉଁମାନେ ଅନ୍ୟମାନଙ୍କର ଜୀବନ ଜୀବିକା ତିଆରି କରୁଥିଲେ, ତାଙ୍କର ଜୀବନ ଜୀବିକା ଆଜି ବିପନ୍ନ ହେଇଛି। ତେଣୁ ଏ ସେମାନଙ୍କର ଲୁହ ନିଶ୍ଚିତ ଭାବରେ ସରକାର ଉପରେ ପଡିବ। ଆଉ ଏ ସରକାର ସେଇ ମା ମାନଙ୍କ ଖୁସି କରିବା ପାଇଁ ଆସିଛନ୍ତି, କିନ୍ତୁ ମତେ ଲାଗୁଛି ମା ମାନଙ୍କ ଲୁହରେ ଏ ସରକାର ଭାସିଯିବ।